କଣ୍ଟାବାଞ୍ଜି ଥାନା ପାଖ ହନୁମାନ ମନ୍ଦିରରୁ ଚୋରି ଅଭିଯୋଗ। ଗତ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମନ୍ଦିରରୁ ଚୋରି କରି ନେଇଥିବା ପୂଜକ ଥାନାରେ ଅଭିଯୋଗ କରିଛନ୍ତି।
ପରେ ଦେଖିଲି ଯେ ଭିତରେ ଯେନ୍ ସାମାନ ମାନେ ଥିସି ବାହାରେ ପଡ଼ିଥିଲା, ଗଦା ଦୁଇଟା ବାହାରେ ଥିଲା, ତାଲା ଅଧା ଚିପିକରି ଛାଡ଼ି ଦେଇଥିଲା।
କାଣା କାଣା ଚୋରି ହେଇଥିଲା?
7ଟା ଛତର ଲାଗିଥିଲା ରୂପାର, ସେ ଭିତରୁ 4ଟା ସେ କାଟିକିରି ନେଇଥିଲା, ଆଉ 2ଟା ଗଦା କଂସାର ଥିଲା, ସୁନାର ମୁକୁଟ ଗୋଟେ, ରୂପାର ମୁକୁଟ ଗୋଟେ ଥିଲା, ସେଟା କାଢ଼ି ନେଇଥିଲା।
ବିପୁଳ ପରିମାଣର ନକଲି ମଦ ଜବତ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ ଦେଉଲଗୁଡ଼ି ସ୍ଥିତ ମା କାଲି ପ୍ରସ୍ତୁତି ହେଉଥିଲା ନକଲି ମଦ। ତୁଷୁରା ଅବକାରୀ ବିଭାଗ ଚଢ଼ଉ କରି ନକଲି ମଦ ଜବତ କରିଛି। ଢାବା ମାଲିକ ଅରବିନ୍ଦ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାବଦରେ ଜଣକୁ ଗିରଫ କରାଯାଇଛି ଆଉ 54.17 ବଲ୍କ ଲିଟର ଡୁପ୍ଲିକେଟ୍। ତାର ବାବଦରେ ଇଏଲ୍ ଡୁପ୍ଲିକେଟ୍ ଇଏଲ୍ ରହିଛି 158ଟା, ଆଉ କର୍କ ଧରାଯାଇଛି, ଡୁପ୍ଲିକେଟ୍ କର୍କ ଧରାଯାଇଛି 230। ଇଏ ତ କହୁଛେ 2-3 ମାସ ହେଲାନ ମୁଇଁ କରିଛୁ ବୋଲି, ଆଉ କିନ୍ତୁ ସୋର୍ସ ନାଇଁ ବତାବାର, କେନୁ କାଣା ଆନୁଛେ କିଛି ବତାବାର।
ସାମ୍ବାଦିକ ସୁରକ୍ଷା ଆଇନ ଓ ଭତ୍ତା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। 3 ଦଫା ଦାବି ନେଇ State Union of Journalist Jajpur ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାସିକ 25,000 ଟଙ୍କା ଏବଂ ଅବସର ନେଇସାରିଥିବା ସାମ୍ବାଦିକଙ୍କୁ 20,000 ଟଙ୍କାର ପେନ୍ସନ୍ ଆଦି ଦାବି ହୋଇଛି। ଏଥିସହ ରାଜଧାନୀ ଭୁବନେଶ୍ୱରରେ ଏକ 100 ଶଯ୍ୟା ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ ପାଇଁ ଏସ୍ୟୁଜେ ଦାବି ଜୋରଦାର କରିଛି।
ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ନିହାତି ପ୍ରଣୟନ ହେବା ଦରକାର, ଆଉ ସାମ୍ବାଦିକମାନଙ୍କୁ ଭତ୍ତା, ଅବସର ନେଇଥିବା ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ବା ଭତ୍ତା ଏସବୁ ପ୍ରଦାନ। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ ଦାବି ଅଛି, ଭୁବନେଶ୍ୱରରେ ସାମ୍ବାଦିକ ଅତିଥି ଭବନ ନିର୍ମାଣ।
ଆମର ଦାବି ରହୁଛି, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ସେମାନଙ୍କୁ 25,000 ଟଙ୍କା ସେମାନଙ୍କୁ ଭତ୍ତା ଦିଆଯାଉ ଏବଂ ଯେଉଁମାନେ କାର୍ଯ୍ୟ ଛାଡ଼ିଛନ୍ତି, ଅବସର ନେଲେଣି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 20,000 ଟଙ୍କା ଅତି କମରେ ଭତ୍ତା ଦିଆଯାଉ, ପେନ୍ସନ୍ ଦିଆଯାଉ।
ଯାଜପୁରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା ସଭା। ଚୟନପୁର ସ୍ଥିତ ସୁଦର୍ଶନ ପାଢ଼ୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ନ୍ୟାସନାଲ ଆୱାର୍ଡ ଆମର ଶ୍ରୀବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଛି। ତା ସହିତ ଜଣେ ପାଇଛନ୍ତି ଆମର ଶିକ୍ଷକ ଜଣେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ପିଲାମାନେ ମଧ୍ୟ ପାଇଛନ୍ତି। ଆଉ ତେଣୁ ଆମେ ବହୁତ ଖୁସି। ଏଇଭଳି ପ୍ରକାର ସରକାରଙ୍କର ଏ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ନିଶ୍ଚିତ ଭାବରେ ଏହା ଆମମାନଙ୍କୁ ପ୍ରେରଣା ଯୋଗାଇବ।
ଯାଜପୁର ଜିଲ୍ଲାରେ ମୋର୍ ଦେନ୍ 2000 ଲୋକମାନେ ଆୱାର୍ଡ଼ ପାଇଛନ୍ତି। ସେଟା best elementary teacher, best teacher, best SMC member, best panchayat and best student, best teacher ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଇଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଡିଜିଟାଲ ମିଡିଆର ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଡିଜିଟାଲ ମିଡିଆର ଗୁରୁତ୍ୱ ବିଷୟରେ ଅବଗତ କରାଯାଇଥିଲା। ପୁରୀରେ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ। ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍ମଶାଳାରେ ଡେପୁଟି କଲେକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ସହକାରୀ ଜିଲ୍ଲାପାଳ ଆଶୁତୋଷ ଦେ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ପ୍ରଦାନ। ଦିବ୍ୟାଙ୍ଗଙ୍କ ସରଳ ଓ ସୁସ୍ଥ ଜୀବନଯାପନ ପାଇଁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଅଭିନବ ପଦକ୍ଷେପ। ବିଧାୟକଙ୍କ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 19 ଜଣ ଦିବ୍ୟାଙ୍ଗଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଛି।
ଆଜି ଆମ ବିଧାୟକଙ୍କ ହାତ ପାଣ୍ଠିରୁ ଆମେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ଦେଉଛୁ, ବ୍ୟାଟେରୀ ଚାଳିତ ଇଭି ଗାଡ଼ି ଦେଉଛୁ, ଯେଉଁମାନେ ତାଙ୍କ ଗାଡ଼ି ନେଇକି ସେମାନେ ନିଜର ବିଜନେସ୍ କରିପାରିବେ, ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ।
ଯାହାଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି, ଚାଲିପାରୁନାହାନ୍ତି, ସେଇଭଳି କିଛି ଭିନ୍ନକ୍ଷମମାନଙ୍କୁ ଆଜି ପଞ୍ଚାୟତ ସମିତି ତରଫରୁ ମୋଟରାଇଜଡ ବ୍ୟାଟେରୀ ଟ୍ରାଇସାଇକେଲ ଆଜି ପ୍ରଦାନ କରାଯାଇଛି ଏବଂ ଆଜି ପ୍ରଥମ ଦିନରେ ଆମେ 19 ଜଣ ଲୋକଙ୍କୁ ଆ ଦେହରେ ସାମିଲ କରୁଛୁ।
କଟକ ସାରଳା ଭବନରେ ଆସନ୍ତା 25ରେ ଡବିଂ ଷ୍ଟାର ଆୱାର୍ଡ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 10 ଜଣ ଭଏସ୍ ଡବରଙ୍କୁ ସମ୍ମାନିତ କରାଯିବ। ତତ୍ସହିତ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଓ ଭଏସ୍ ଡବର କଳାକାର ବୀରେନ ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ମାନପତ୍ର ଉପଢୌକନ ସହ ଟ୍ରଫି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ପ୍ରଚ୍ଛଦ ପଟରେ ଅଛନ୍ତି ସେଇମାନଙ୍କୁ ନେଇକି, ଯେଉଁମାନେ ଭଏସ୍ ଦେଉଛନ୍ତି ସେଇମାନଙ୍କୁ ନେଇକି ଏ ଡବିଂ ଆୱାର୍ଡ଼ କାର୍ଯ୍ୟକ୍ରମ 27 ତାରିଖ, 25 ତାରିଖ ଦିନ ଶାରଳା ଭବନରେ ସନ୍ଧ୍ୟା 6:30ରେ ଆରମ୍ଭ ହେବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସମ୍ମାନିତ କରାଯିବ। ବିଭିନ୍ନ ବ୍ୟକ୍ତି ବିଶେଷ, ବରେଣ୍ୟ ବ୍ୟକ୍ତି ବିଶେଷ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ।
କଣ୍ଟାବାଞ୍ଜି ରୋଡ ନମ୍ବର 3 ହରିଭବନ ସମ୍ମୁଖରେ ବିଜେଡିର ବିଶାଳ ମହିଳା ସମାବେଶ। ସମାବେଶରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ବରିଷ୍ଠ ବିଜେଡି ନେତା ଅଜୟ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ ସହ ଆଗଧାଡ଼ିର ବିଜେଡି ନେତା ମଞ୍ଚାସୀନ ଥିଲେ।
ପ୍ରତ୍ୟେକ ଗାଁରୁ ମା ମାନେ ଆସିଥିଲେ। ଆଜି ବାହାଘର ସିଜନ, ବାହାଘର ଲଗ୍ନ ଦିନ, ତାର ସତ୍ତ୍ୱେ ବି ଆମର ନିମନ୍ତ୍ରଣ ଦେଇକି ଯେନ୍ ଦେଇଥିଲୁ ଆମେ, ସେ ନିମନ୍ତ୍ରଣ ରକ୍ଷା କରିକିରି ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଆସିକିରି ଆମକୁ ଆଶୀର୍ବାଦ କରିଛନ୍। 2024 ନିର୍ବାଚନରେ ନିଶ୍ଚିତ ରୂପରେ ବିଜୟ କରବାର ଆଶୀର୍ବାଦ ଆମକୁ ଦେଇଛନ୍।
ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତ ପରିସରରେ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ପଞ୍ଚାୟତ ସଦସ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହ ନବନିର୍ମିତ କୋଠାର ଶୁଭ ଉଦ୍ଘାଟନ। ଏହି ଅବସରରେ ଫୁଲବାଣୀ ବିଧାୟକ ଅଙ୍ଗଦ କହର, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ନମିତା କହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ କୋଠାର ଶୁଭ ଉଦ୍ଘାଟନ କରିଥିଲେ। ବାସୁଦେବପୁର ବ୍ଲକ ପରିସରରେ ଭିନ୍ନକ୍ଷମଙ୍କୁ ଉପକରଣ ବଣ୍ଟନ। କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଭିନ୍ନକ୍ଷମଙ୍କୁ ବିଭିନ୍ନ ପ୍ରକାର କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟାଯାଇଛି। ଶିବିରରେ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ 146 ଜଣ ହିତାଧିକାରୀଙ୍କୁ 219ଟି ସରଞ୍ଜାମ ବଣ୍ଟାଯାଇଛି।
ଆଜି ଆମ ବାସୁଦେବପୁର ବ୍ଲକରେ ଆମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ କୃତ୍ରିମ ଯନ୍ତ୍ରପାତିର ବଣ୍ଟନ ଶିବିର ଅନୁଷ୍ଠିତ ହେଉଛି। ଏଠି ବିଧାୟକ ଉପସ୍ଥିତ ଅଛନ୍ତି, ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏ କାର୍ଯ୍ୟକ୍ରମ।
ଯେଉଁ ମୋର ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ସେମାନଙ୍କ ଗୋଟେ ସାଧାରଣ ଜୀବନ ଯାପନ କରିବା ପାଇଁ ଯେଉଁ ଉପକରଣର ଗୁଡ଼ିକର ଆବଶ୍ୟକତା ଥାଏ, ଆଜି ଏ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କର ଦ୍ୱାରା ଆମେ ବିଭିନ୍ନ ଉପକରଣ ପାଖାପାଖି 146ଠୁ ଅଧିକ ହିତାଧିକାରୀଙ୍କୁ ଆମେ ବଣ୍ଟନ କରିଛୁ।
ରାଜ୍ୟ ବୀମା ଚିକିତ୍ସାଳୟର ବିଶାଳ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ଶିବିରରେ ରାଜ୍ୟର ବହୁ ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ। ପ୍ରାୟ 200ରୁ ଅଧିକ ଲୋକଙ୍କୁ ସଚେତନତା କରାଯିବା ସହ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଶିବିରର ଆୟୋଜନ କରାଯାଇଥିବା ଚିକିତ୍ସାଳୟର ପ୍ରମୁଖ ଜଗଦୀଶ ପ୍ରକାଶ ଦାସ କହିଛନ୍ତି।
ଏଠି ହେଲ୍ଥ ଆୱାରନେସ୍ କ୍ୟାମ୍ପ କରୁଛୁ ଆମେ, ଚେକଅପ୍ ସହିତ ଟ୍ରିଟମେଣ୍ଟ ସହିତ ଆୱାରନେସ୍ କରୁଛୁ। ପେସେଣ୍ଟମାନଙ୍କୁ ଇନଭେଷ୍ଟିଗେସନ୍ ବି ଆମର ଏଠି ସବୁ ପ୍ରକାର ଆମେ କରାଉଛୁ, ଯେଉଁଟାକି ସେ ତାଙ୍କ ପାଇଁ ପୁରା ଅଲଗା। ସେଠି ଟ୍ରିଟମେଣ୍ଟ ହେଇକି ଔଷଧ ଦିଆହେଇକି ଛଡ଼ା ହେଇଯାଉଛି। ଆମେ ଏଠି ମାନେ ସଚେତନଠୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ସବୁ ଆମେ କରୁ।
କ୍ୟାନ୍ସର ବିଷୟରେ ଆୱାରନେସ୍ କରାଇବା ପାଇଁ, ଶରୀରର ବିଭିନ୍ନ ପ୍ରକାର ସ୍ଥାନରେ ଯେଉଁ ପ୍ରକାର ଯେଉଁ କର୍କଟ ରୋଗ ଆଜିକାଲି ପୁରା ବହୁତ କମନ୍ ହେଇଗଲାଣି, ତ ତାକୁ କେମିତି ଆମେ ଏକଦମ ଅର୍ଲି ଷ୍ଟେଜ୍ରୁ ଜାଣିପାରିବା, ତା ନିରୂପଣ କରିକି ଡାକ୍ତରଙ୍କ ପାଖକୁ ଯାଇ ତା ଚିକିତ୍ସା କରାଇ ପାରିବା, ସେ ବିଷୟରେ ଆମେ ଲୋକଙ୍କୁ ଆୱାରନେସ୍ କରାଇଲୁ।
ଆଠଗଡ଼ ତିଗିରିଆ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ବିନ୍ଧାଣିଆ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ଆମର ପ୍ରିୟ ରାଜା ଭାଇ, ଯିଏକି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠି ଯୋଗଦାନ ଦେଇ ଆମ ଗ୍ରାମର କିଛି ଉନ୍ନତି କାମ କରାଗଲେ ଆମେ ଖୁସି ଅନୁଭବ କଲୁ। ସେଥିପାଇଁ ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଏସବୁ ଜନହିତକର କାର୍ଯ୍ୟକ୍ରମ, ଲୋକଙ୍କ ଭିତରେ ଆମେ ଅଛୁ। ତେଣୁକରି ନବୀନ ବାବୁଙ୍କର ଯୋଉ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକୃଷ୍ଟ ହେଇ ଅନ୍ୟାନ୍ୟ ଦଳର ଲୋକମାନେ ଜଏନ୍ କରୁଛନ୍ତି।
ବୋଲଗଡ଼ ଥାନା ପରିସରରେ ଥିବା ତ୍ରିନାଥ ଦେବଙ୍କ 38ତମ ବାର୍ଷିକ ଉତ୍ସବ। ଏଥିରେ ଆୟୋଜିତ ହୋମଯଜ୍ଞରେ ଥାନା ଅଧିକାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଯୋଗଦେଇ ଆହୁତି ପ୍ରଦାନ କରିଥିଲେ। ପରେ ଥାନା ପରିସରରେ ସମୂହ ପ୍ରସାଦ ସେବନ କରାଯାଇଛି। ଶ୍ରୀକ୍ଷେତ୍ର ମହୋତ୍ସବ ପାଇଁ ପ୍ରସ୍ତୁତ। ପୁରୀରେ ଚଳିତ ମାସ 27ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପୁରୀ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଦେଓମାଳିରେ ଜଳରଙ୍ଗ ଯୁବ ଚିତ୍ରଶିଳ୍ପୀ ଶିବିର ଆୟୋଜିତ। ଶିବିରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରଞ୍ଜନ କୁମାର ଦାସ। କୋରାପୁଟ ଜିଲ୍ଲାପାଳ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଶିବିରରେ ଉପସ୍ଥିତ ଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 15 ଜଣ ଯୁବ ଚିତ୍ରଶିଳ୍ପୀ ଭାଗ ନେଇଛନ୍ତି।
On behalf of Lalit Kala Academy, a watercolor painting camp has been organized in Deomali. Very talented artists from various parts of Odisha, they have come to exhibit their talent. So I hope this place, which is in Kotia GP of Potangi block in Koraput.
Koraput ଜିଲ୍ଲାର ଦେଓମାଳି ଏବଂ କୋଟିଆ ଗ୍ରାମପୁଞ୍ଜ ନିକଟରେ ଗୋଟିଏ ଯୁବ ଚିତ୍ରଶିଳ୍ପୀ ଶିବିର କରାଯାଇଛି, ଯେଉଁଥିରେ କି ଜଳରଙ୍ଗ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15 ଜଣ ଯୁବ କଳାକାର ସେମାନେ ଚିତ୍ର ଅଙ୍କନ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀପଡ଼ିଆରେ ଚାଲିଥିବା ଷଷ୍ଠତମ ଇଙ୍କ ଫେଷ୍ଟ ଉଦଯାପିତ। ଏହି ଇଙ୍କ ଫେଷ୍ଟରେ ଆୟୋଜକ କମିଟି ଦ୍ୱାରା ପ୍ରତ୍ୟେକ ଦିନ ବିଭିନ୍ନ ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ଆଲୋଚନା କରାଯାଉଥିଲା। ଏଥିସହ ପଡ଼ିଆରେ 40ଟି ପୁସ୍ତକ ଷ୍ଟଲ୍ ମଧ୍ୟ ଲାଗିଥିଲା।
ମୋତେ ଓଡ଼ିଆ ଆଉ ଇଂଲିଶ ଦୁଇ ଲିଟରେଚର ଉପରେ ବହୁତ ଇଣ୍ଟରେଷ୍ଟ ଅଛି। ମୁଇଁ ନିଜେ କିନିଛେ ଏଇ ବୁକ୍ଟା, ଗୋପୀନାଥ ମହାନ୍ତିଙ୍କର ପରଜା ବୁକ୍ଟା। ଇଟା ଷ୍ଟୋରି ମୁଇଁ ଇଲେକ୍ଟିଭ ଓଡ଼ିଆରେ ବି ପଢ଼ିଥିଲି ଥରେ, ଆଉ ମୋତେ ବହୁତ ଇଣ୍ଟରେଷ୍ଟ ବି ଅଛି, ହେଥିଲାଗି ଆସେ ଇନକେ ଆସିକି ନୂଆ ନୂଆ ବୁକ୍ ବିଷୟରେ ଜାନବାର।
ଏଥିରେ ପୁସ୍ତକ ମେଳା ପାଖାପାଖି ଆମର 40ରୁ ଉର୍ଦ୍ଧ୍ୱ ଷ୍ଟଲ୍ରେ ପୁସ୍ତକ ବିକ୍ରି ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁସ୍ତକ ବିକ୍ରେତାମାନେ ଖୁସି ଅଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର କବିତା ପାଠୋତ୍ସବ ଏବଂ ବିଭିନ୍ନ ଇସ୍ୟୁକୁ ନେଇ ଆମର ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେଉଛି।
ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଆଠଗଡ଼ ପଞ୍ଚାୟତ ସମିତି ପରିସରରେ 1026 ଜଣ ନୂତନ ହିତାଧିକାରୀଙ୍କୁ 11,18,000 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀର 8ରେ ପାଖାପାଖି 22,000 ଲୋକଙ୍କୁ ଆମେ ଦେଇ ଆସିଛୁ। 20,000ରୁ ଅଧିକ ଲୋକମାନଙ୍କୁ ଆମେ ଆଗରୁ ଦେଇ ଆସିଥିଲୁ। ଆଜି ଆମେ 1026 ଜଣ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଯୋଉ ନୂଆ ଭତ୍ତା ଯୋଉଟା ଦିଆଗଲା 1000 ଟଙ୍କା ହିସାବରେ ସେମାନଙ୍କୁ ବଣ୍ଟନ କରାଗଲା 34ଟି ଯାକ ପଞ୍ଚାୟତରେ।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ କସ୍ତୁରୀ ହୋଟେଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତ 20 ତାରିଖରେ ସୋନପୁର ବଲାଙ୍ଗୀର ରାସ୍ତାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ରାସ୍ତାର ବଡ଼ବାଲି ଛକରେ ମୃତକଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ମୃତଦେହ ରଖି ଦୀର୍ଘ ସମୟ ରାସ୍ତାରୋକ କରିଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାସ୍ଥଳକୁ କେହି ଯାଇନଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନିନ୍ଦା କରିବା ସହ ଏନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆସନ୍ତା 29ରେ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଖିଚିଙ୍ଗର ପାଣ୍ଡରଶୀଳ ଗାଁରେ ଅସ୍ଥାୟୀ 3ଟି ହେଲିପ୍ୟାଡ୍ ନିର୍ମାଣ କାର୍ଯ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ। ଖିଚିଂ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ସହିତ କେଉଁଠି କ'ଣ ଆବଶ୍ୟକତା ଅଛି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା ଫେବୃଆରୀ 29 ତାରିଖ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ଅଛି, ତଦାରଖ ପାଇଁ ଆଜି ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ ତାଙ୍କ ସହିତ ଆମର ଉଚ୍ଚ ପଦସ୍ଥ ଅଫିସର ସମସ୍ତେ ଆସିଥିଲେ।
ଆସନ୍ତା 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ମା କିଚକେଶ୍ୱରୀ ମନ୍ଦିର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ଏବଂ SP ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନରେ ଆସି କିପରି ସୁଚାରୁ ରୂପେ ପରିଚାଳନା ହେବ ଏବଂ କାର୍ଯ୍ୟକ୍ରମ ସଫଳ ହେବ, ସେଥିପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥାହାଟ ପଡ଼ିଆରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ବାଦିପାଲା ଓ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ପ୍ରୀତି ଫର୍ଣ୍ଣିଚରରେ ଆୟକର ବିଭାଗର ଚଢ଼ଉ। ଜିଏସ୍ଟି ଫାଙ୍କୁଥିବା ଅଭିଯୋଗରେ ଦୋକାନ, ବାସଗୃହ, ୱାର୍କସପ୍ରେ ଚଢ଼ଉ ହୋଇଛି। ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ର ଡେପ୍ୟୁଟି କମିଶନର ସତୀଶ ରଞ୍ଜନ ଜାଲଙ୍କ ନିର୍ଦ୍ଦେଶକ୍ରମେ ଏକ 8 ଜଣିଆ ଟିମ୍ ଚଢ଼ଉ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦଲିଲ ଲେଖକ ମୋହରିର ସଂଘ ତରଫରୁ କାମାକ୍ଷାନଗର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଗଣଧାରଣା। କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟକୁ ନେଇ ଧାରଣା ଦିଆଯାଇଛି। ଏହାର କୌଣସି ବିଚାର କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା।
ପାର୍ଟ ପ୍ଲଟ୍ଟାକୁ ଟୋଟାଲି ରେଜିଷ୍ଟ୍ରି କରୁନାହାନ୍ତି। ମନେକର 5 ଗୁଣ୍ଠରୁ ଆମେ ଯଦି 3 ଗୁଣ୍ଠ ଜମି ରେଜିଷ୍ଟ୍ରି କରିବୁ, ସେଥିପାଇଁ ସେ ଆମକୁ ବିରୋଧ କରୁଛନ୍ତି। ଆମ ଜିଲ୍ଲାର କିମ୍ବା ଆମ ଓଡ଼ିଶାର ସବୁ ଜିଲ୍ଲାରେ ହେଲେ ମଧ୍ୟ ଆମ କାମାକ୍ଷାନଗରରେ ଏଟା ହେଉନାହିଁ।
ଆଜିକି 3 ମାସ ହେଲା ଆମେ ଆପ୍ଲିକେସନ୍ କରିଥିଲୁ। ଆଜିକି 3 ମାସ ହେଲା ଏଭଳି କାମ ଚଳାଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଆମ କଥା ବୁଝାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ କାମ ଆମର ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନରେ ସାମିଲ କୁଚିଣ୍ଡା ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଦୁଇ ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନରେ କୁଚିଣ୍ଡା ଅଗ୍ନିଶମ ବିଭାଗ ସାମିଲ ହୋଇଛି। ଗତ 3 ମାସ ଧରି ଏହି ବିଭାଗର କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନ କରିଆସୁଛନ୍ତି।
ସଂଘ ମାନେ ଆମେ ପଞ୍ଜୀକୃତ ହେବ ଆଉ ପୋଲିସ ସହିତ ସମାନ ଦରମା, ସମାନ ଭତ୍ତା ପାଇଁ ଆମେ କାର୍ଯ୍ୟରେ ବନ୍ଦ କରିଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ। ଏଥିରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟି ପଞ୍ଚାୟତ ଏବଂ ପୌରପାଳିକାର 17ଟି ୱାର୍ଡର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଆସନ୍ତା 2ରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ଗସ୍ତ। କଦଳୀଗଡ଼ ପଞ୍ଚାୟତ କନ୍ଧରା ଭୀମଭୋଇ ସ୍ମୃତିପୀଠ ଏବଂ ଭୀମଭୋଇଙ୍କ ପ୍ରାପ୍ତିପୀଠ ମଧୁପୁରକୁ ପରିଦର୍ଶନ କରିବେ ରାଷ୍ଟ୍ରପତି। ଏଥିସହ ରେଢ଼ାଖୋଲ ମିନି ଷ୍ଟାଡିୟମରେ ଏକ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଭୀମଭୋଇ ସ୍ମୃତିପୀଠ କମିଟି କନ୍ଧରା ସମେତ ରେଢ଼ାଖୋଲ ଅଞ୍ଚଳରେ ପ୍ରସ୍ତୁତି ଆରମ୍ଭ ହେଲାଣି।
ଆଗାମୀ ମାର୍ଚ୍ଚ 2 ତାରିଖରେ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଭୀମଭୋଇ ସ୍ମୃତିପୀଠ ନିକଟକୁ ଆସୁଛନ୍ତି। ଅଳ୍ପ ସମୟ ଅଧା ଘଣ୍ଟା ରହିଲେ ମଧ୍ୟ ସେ ତାଙ୍କର ସଭା କାର୍ଯ୍ୟ ରେଢ଼ାଖୋଲ ମିନି ଷ୍ଟାଡିୟମରେ କରିବା ପାଇଁ ସ୍ଥିର ହୋଇଛି। ଆମର ଅଞ୍ଚଳବାସୀ ବହୁତ ଖୁସି।
10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଦୁଇଟି ରାସ୍ତାର ଶିଳାନ୍ୟାସ କଲେ ବିଧାୟକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମିଆସ୍ଥିତ କଳକଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଉନ୍ନତୀକରଣ ନିମନ୍ତେ ଏହି ଶିଳାନ୍ୟାସ କରାଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇଟି ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ।
ଯେଉଁଠି ଆମର କେନାଲ କାମ କିଭଳି ଭାବରେ ହେବ, ନବୀକରଣ ତାଙ୍କର ମରାମତି କାମ ପାଇଁ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକ୍ରମ ହେଉଛି, ତାର ଶୁଭାରମ୍ଭ ହେଲା।
ଘରେ ପଶି ନୀଳଗିରି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳଙ୍କୁ ନିର୍ଘାତ ମାଡ଼ ଅଭିଯୋଗ। ଉଦଳା ଥାନା କୁଅଁରପାଳ ଗ୍ରାମର ଘଟଣା। ଚାଲିଥିଲା ପୂଜା ଭସାଣି। ରାତି ଅଧିକ ହେବାରୁ ଡିଜେ ବନ୍ଦ କରିବାକୁ କହିଥିଲେ ଲୋକସମ୍ପର୍କ ଅଧିକାରୀ। ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ପଶି ନିର୍ଘାତ ମାଡ଼ ମାରି ତାଙ୍କୁ ଗୁରୁତର କରିଛନ୍ତି କିଛି ଯୁବକ। ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ତାପରେ ସେମାନେ ଏଇ କଥାକୁ ଆଳ କରିକିରି ଯେ ଆମର ଡିଜେ ବନ୍ଦ ଇତି ଅବସରରେ PCR ଯାଇକରି ସେ ଡିଜେ ବନ୍ଦ କରିଛନ୍ତି। ତ ସେମାନେ ମୋତେ ଆଳ କଲେ ଯେ ଇ ହିଁ PCRକୁ ଡାକିଛି, ଡାକିକିରି ଆମ ଡିଜେକୁ ବନ୍ଦ କରିଛି, ତେଣୁ ଡିଜେର ହେଉଛି ଅର୍ଥ ଆମକୁ ଦିଆଯାଉ, ଆମେ ଭସାଣି କରିବୁ। ତ ମୁଁ କହିଲି ମୁଁ ତ ଫୋନ୍ କରିନାହିଁ, କେବଳ ମୁଁ ଦର୍ଶେଇଥିଲି। ସେମାନେ ଏଇ କଥା ଆଳ କରିକି ମୋ ଉପରେ ଆକ୍ରମଣ କଲେ, ମୋ ମିସେସ୍ ମୋ ପୁଅ ଉପରେ ଆକ୍ରମଣ କରିଛନ୍ତି।
ଶିମିଳିପାଳକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ତାଲିମ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରସ୍ଥିତ ଏସ୍ଟିଆର୍ ଖଇରୀ କାର୍ଯ୍ୟାଳୟ ପରିସରରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଶିମିଳିପାଳରେ ନିୟୋଜିତ ଫାୟାର ସ୍କ୍ୱାଡ୍, ନିଆଁଲିଭା ପ୍ରତିରୋଧୀ ସହକାରୀ ଅଧିକାରୀ ଏବଂ ଅନ୍ୟ କେତେକ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଆଜି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 111ତମ ଶ୍ରାଦ୍ଧ ବାର୍ଷିକ। ଏହି ଉପଲକ୍ଷେ କଟକ ମହାନଗର ନାଗରିକ ମହାସଭା ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। କଟକ ଏସ୍ସିବି ମେଡିକାଲ ପରିସରରେ ଥିବା ମହାରାଜା ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ପ୍ରଜାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ବିହିତ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସବୁବେଳେ ଅହରହ ଉଦ୍ୟମ କରିଥିଲେ। ଏଇ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ ଏଇ ଯେଉଁ ବଡ଼ ମେଡ଼ିକାଲ, ଏଇଟା ତାଙ୍କର ଦାନ।
ଜଗତସିଂହପୁରରେ ବାଲିକୁଦା ଏରସମା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଅତିଥି ଭାବେ ଯୋଗ ଦେଇଥିଲେ। ବାଲିକୁଦା ତହସିଲ କାର୍ଯ୍ୟାଳୟର ନୂତନ ଗୃହ, ତିହୁଡ଼ି ନହରଣା ମୁଖ୍ୟ ରାସ୍ତା, ଏରସମା ବ୍ଲକ କୋଠିସ୍ଥିତ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ନୂତନ ଗୃହ ସହିତ 15ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତସିଂହପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ 7ଟି ବସ୍ ଗଡ଼ିବା ଆରମ୍ଭ କରିଛି। 8ଟି ବ୍ଲକରେ ମୋଟ 40ଟି ବସ୍ ବିଭିନ୍ନ ଗାଁ ଗଣ୍ଡାରୁ ବ୍ଲକ ହେଡକ୍ୱାର୍ଟରକୁ ଯାତ୍ରୀଙ୍କୁ ନେବା ଆଣିବା କରିବ। ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ, ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଏହି ଯୋଜନାକୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ାରେ ଅଗ୍ନିଶମ ବାହିନୀର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଦୁଇଟି ଦାବି ନେଇ କାର୍ଯ୍ୟ ବନ୍ଦ କରିଛନ୍ତି ସମସ୍ତ ଆଗ୍ନିକ, ମୁଖ୍ୟ ଆଗ୍ନିକ, ଆଗ୍ନିକ ଗାଡ଼ି ଚାଳକ ଓ ଡ୍ରାଇଭର ହାବିଲଦାର ସଂଘ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଯଦି ସରକାର ସେମାନଙ୍କ ଦାବିକୁ ପୂରଣ ନ କରନ୍ତି, ତାହେଲେ ନିର୍ବାଚନ ସମୟରେ ସେମାନେ ସମ୍ପୂର୍ଣ୍ଣ ଭାବେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। କୈବର୍ତ୍ତ ସଂଗଠନ ପକ୍ଷରୁ ପାରାଦୀପ କୁଜଙ୍ଗ ମଙ୍ଗରାଜପୁରଠାରେ ଏକ ବିଶାଳ କୈବର୍ତ୍ତ ସମାବେଶ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ କୈବର୍ତ୍ତ ସମ୍ପ୍ରଦାୟଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା।
ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି ଗଣତନ୍ତ୍ରରେ, ସେମାନଙ୍କ ସପକ୍ଷରେ ଆମ ସମସ୍ତଙ୍କର ମତ ରହିବା ଉଚିତ ଏବଂ କୈବର୍ତ୍ତ ମହାସଭା ଏବଂ ଏଠିକାର ଯେଉଁ ଷୋଳଭାଇ ସଂଗଠନ, ସେମାନଙ୍କର ମାନସିକତା ମଧ୍ୟ ଅନୁରୂପ ଭାବରେ ତିଆରି ହେବା ଦରକାର।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିଟଲାଗଡ଼ରେ ଷ୍ଟ୍ରଙ୍ଗ ରୁମ୍ କରାଯାଉଛି। ଏହି ଷ୍ଟ୍ରଙ୍ଗ ରୁମ୍କୁ ତଦାରଖ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର।
ଯେଉଁ ବି ବୁଥ୍ ଗୁଡ଼ା ଅଛି, ସେଥିରେ ଯେଉଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ଅଛି, ଯେଉଁଠି ଇଲେକ୍ସନ୍ କମିଶନ ଯେଉଁ ଡାଇରେକ୍ଟ ତାଙ୍କଠାରୁ ଯେଉଁ ଡାଇରେକ୍ଟ ଡାଇରେକ୍ସନ୍ସ ଆସିଛି କି ଯେଉଁ ଜାଗାରେ ବୁଥ୍ ହେଇ ସେ ଜାଗାରେ ଦେଖିବାର ଅଛି ସେ ଭଲ ର୍ୟାମ୍ପ ଅଛି କି ନାହିଁ ଅଛି, ପାଣି ସୁବିଧା ଯୋଗାଣ ପାଇଁ, ପିଇବା ପାଣି ପାଇଁ ସେପାରେଟ୍ ମେଲ୍ ଫିମେଲ୍ର ଟଏଲେଟ୍ ପାଇଁ ଯେଉଁ ଡୋର୍ ଗୁଡ଼ା ଅଛି, ସେଥିରେ ସେପାରେଟ୍ ଏଣ୍ଟ୍ରି ଗେଟ୍ ଅଛି କି ନାହିଁ ଅଛି, ଏସବୁ ଯେଉଁ ଅଛି ମିନିମମ୍ ଫ୍ୟାସିଲିଟି ଅଛି।
ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୌଲାନା ଆଜାଦ ନ୍ୟାସନାଲ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ତିନିଟି ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ସେ ମଧ୍ୟରୁ କଟକରେ ପଲିଟେକ୍ନିକ୍ ବିଲ୍ଡିଂକୁ ମଧ୍ୟ ଭର୍ଚୁଆଲି ଉଦ୍ଘାଟନ କରିଥିଲେ। ଜମ୍ମୁସ୍ଥିତ ମୌଲାନା ଆଜାଦ ଷ୍ଟାଡିୟମରୁ ଭିଡ଼ିଓ କନଫରେନ୍ସିଂରେ ମୋଦି ଏସବୁ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ହୁ ହୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ନୂଆସାହି ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗି ଜଙ୍ଗଲର ବଡ଼ ବଡ଼ ଗଛଲତା ସବୁ ଜଳିଯାଇଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି।
ପୂରଣ ହେବାକୁ ଯାଉଛି ପୁରୀ କୋଣାର୍କ ରେଳ ପ୍ରକଳ୍ପ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ପୁରୀ ଶ୍ରୀମନ୍ଦିରରୁ ଯୋଡ଼ି ହେବ ରେଳପଥ। ପ୍ରକଳ୍ପ ପାଇଁ ଆବଶ୍ୟକ ପଡ଼ିବ 215 ହେକ୍ଟର ଜମି। ରାଜ୍ୟ ସରକାର ଜମି ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ଦେଖନ୍ତୁ, ଏଇଟା ଇଏ ଅଞ୍ଚଳବାସୀଙ୍କର ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା ଏବଂ ଏଇଟା ଆବଶ୍ୟକତା ମଧ୍ୟ। ଆମେ ସ୍ୱର୍ଣ୍ଣ ତ୍ରିଭୁଜକୁ କନେକ୍ଟ କରିବା ରେଳପଥ ମାଧ୍ୟମରେ ଗୋଟେ ନିହାତି ଆବଶ୍ୟକତା ରହିଛି। ତେଣୁ ପୁରୀ କୋଣାର୍କ ଯେଉଁ ରେଳପଥ ବର୍ତ୍ତମାନ ଡିକ୍ଲେୟାର କଲେ ରେଳ ଚାଲିବ ବୋଲି ମନ୍ତ୍ରୀ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି।